ମୁଁ ସଞ୍ଜୟ କୁମାର ଶତପଥୀ, କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର ସିଂ ସହ। ଅଙ୍ଗନବାଡ଼ି କର୍ମଚାରୀଙ୍କର ଆନ୍ଦୋଳନ, ସିଡିପିଓଙ୍କ ବଦଳି। ଲାଞ୍ଚ ଦେଇଥିଲେ କାଞ୍ଚନ କେତକୀ ପାଞ୍ଚ ପାଣ୍ଡୁ ରାଜା ସୁତେ, ପୁରାଣରେ ଲେଖା ଅଛି। କିନ୍ତୁ ଏଠି ଲାଞ୍ଚ ନେଉଛନ୍ତି ସି.ଡି.ପି.ଓ ମ୍ୟାଡ଼ାମ୍। 22,000 ଟଙ୍କା ଲାଞ୍ଚ, ଅଫିସରେ ବସି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଖାତାପତ୍ର ଛଡ଼େଇ ନେବା କଳା କାରନାମା। ସରକାରଙ୍କର କିନ୍ତୁ ଦୃଷ୍ଟି ନାହିଁ। ବାରମ୍ବାର ପ୍ରତିବାଦ, ବାରମ୍ବାର ଆନ୍ଦୋଳନ ଡାକରା ଥିଲେ ମଧ୍ୟ ବି ସରକାର ନୀରବ, ଜିଲ୍ଲାପାଳ ନୀରବ। କାହିଁକି ନୀରବ? ଏହି ସାର୍ବଜନୀନ କରିବାକୁ ଏହି ତଥ୍ୟକୁ ଆଜି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଏଠି ବିରାଟ କାୟ ଆନ୍ଦୋଳନ। ମହିଳାମାନେ ରାସ୍ତା ଉପରେ। ସମସ୍ତ ଯୋଜନା ଓଡ଼ିଶା ସରକାରଙ୍କର, ନାରୀ ଯୋଜନା, ନାରୀ ସୁରକ୍ଷା ଯୋଜନା, ମହିଳା ସଶକ୍ତିକରଣ, ସବୁ ଯୋଜନା ଚାଲିଥିଲା ବେଳେ ଆଜି ରାଜରାସ୍ତାରେ ଦେଖନ୍ତୁ କିଭଳି ଭାବରେ ନାରୀମାନେ ସବୁ ବସିଛନ୍ତି। କୌଣସି ସୁରକ୍ଷା ନାହିଁ, ବ୍ୟବସ୍ଥା ମଧ୍ୟ ନାହିଁ। ବୁଝିବା ଏଇ ଅଙ୍ଗନବାଡ଼ି ଆସୋସିଏସନ୍, ଯାହାଦ୍ୱାରା ଅନୁବନ୍ଧିତ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଠାରୁ କ'ଣ ଆଜି ତାଙ୍କର ତଥ୍ୟ କ'ଣ ରହିଛି, ଲକ୍ଷ୍ୟ, ଆଗାମୀ ଦିନର ପଦକ୍ଷେପ ଏଇ ସି.ଡି.ପି.ଓ ମ୍ୟାଡ଼ାମଙ୍କ ବିରୁଦ୍ଧରେ କ'ଣ ରହିବ? ନମସ୍କାର, ଆପଣଙ୍କୁ ପରିଚୟ ଆମେ ପଚାରିବ ନାହିଁ। ଆପଣ ହେଉଛନ୍ତି ଶ୍ରମିକ ନେତା ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ, ଭାରତୀୟ ମଜଦୁର ସଂଘର ମୁଖ୍ୟ। କ'ଣ କହିବେ, ଆଜି ଏଇ ଆନ୍ଦୋଳନ ଚାଲିଛି, ଯେଉଁଠି ଚାଲିଛି ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ, ସୁଭଦ୍ରା ଯୋଜନା ସବୁ ଚାଲିଛି, ଆଜି ସେଇ ସୁଭଦ୍ରା ମାନେ ରାଜରାସ୍ତାରେ ବସିଛନ୍ତି, କ'ଣ କହିବେ?
ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ନିକଟରେ କହିଥିଲେ, ସରକାରଙ୍କର ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କର୍ମଚାରୀମାନେ କେନ୍ଦ୍ର ରାଜ୍ୟ ସରକାରଙ୍କର ଗ୍ରାସରୁଟ୍ରେ ଏବଂ ସୁଭଦ୍ରା ଯୋଜନାରେ ସମସ୍ତ କାର୍ଯ୍ୟ ସଫଳରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଅତୁଳନୀୟ ଅବଦାନ।
ମୁଁ କରିବି
କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ, କଟକ ସହରାଞ୍ଚଳ ପ୍ରୋଜେକ୍ଟ 1ର ସି.ଡି.ପି.ଓ ଯେବେଠୁ ଜଏନ୍ କଲେଣି, ଅଙ୍ଗନବାଡ଼ି କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର, ଅତ୍ୟାଚାର, ବିଭିନ୍ନ ଭାଷା ଅଭାଷା କହିଚାଲିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ସ୍ୱରୂପ ପାଟ ଶାଢ଼ୀ 20,000 ଟଙ୍କାର ଦିଅ। ମିନି ଅଙ୍ଗନବାଡ଼ି ୱାର୍କରକୁ ଅଙ୍ଗନବାଡ଼ି କରିଲେ ସରକାର ନୀତି ନିୟମ ଅନୁସାରେ ଦୀର୍ଘଦିନ ଆମ ଆନ୍ଦୋଳନ ପରେ ସେ ବାବଦରେ ପିଲାଙ୍କ ଠାରୁ ନେଇଗଲେ 12,000 ଟଙ୍କା ନାଖେ। କେଉଁ ଅଙ୍ଗନବାଡ଼ି କର୍ମଚାରୀ ସେଣ୍ଟରରେ ଚାରିଥର ପଶିଗଲା ପରେ, ଖାତାପତ୍ର ଛଡ଼େଇ ନିଆଗଲା ପରେ ସେ ବିଚାର ଯେତେବେଳେ ଦୁଃଖ ପ୍ରକାଶ କରି କାହାଠୁ ପାଉଁଜି, କାହାର ଗୋଡ଼ର ମୁଦି ଏବଂ କୋଲୋକେଟେଡ଼ ପଇସା, ମାନେ ଅଙ୍ଗନବାଡ଼ି ସେଣ୍ଟରକୁ ରାଜ୍ୟ ସରକାର ପଇସା ଦେଲେ, ସେ ପଇସା ସେ ଦିଗରେ ବିନିଯୋଗ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀଙ୍କ ନିକଟରୁ ସି.ଡି.ପି.ଓ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ 4,500 ଉର୍ଦ୍ଧ୍ୱ ଟଙ୍କା ଲେଖେ ନେଇଗଲେ।
ଆମ ଜିଲ୍ଲାପାଳଙ୍କ
ଏଇଟା ଏ ସମ୍ବନ୍ଧରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ରେଡ଼କ୍ରସ୍ ନାଁରେ ପଇସା ଦିଅ। ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ୱାର୍କରରୁ ଶହ ଶହ ଟଙ୍କା ନାଖେ ନେଇକି 22,000 ବି ନେଲେ। ଏ ବିଷୟରେ ସମସ୍ତ ତଥ୍ୟ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଜଣାଇଲୁ। ଜିଲ୍ଲାପାଳ ନିଜେ କହିଲେ ଏ ସମସ୍ୟାର ସମାଧାନ କରିବା ପାଇଁ। ଯେତେବେଳେ ଜିଲ୍ଲାପାଳଙ୍କ ନିକଟକୁ ଗଲୁ, ଆମମାନଙ୍କ ଉପରେ ସି.ଡି.ପି.ଓ ମାନେ ଦୁର୍ବ୍ୟବହାର କରିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକଙ୍କୁ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ସମସ୍ତ ତଥ୍ୟ, 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦସ୍ତଖତ କାଗଜ, ଯେଉଁମାନଙ୍କ ଠାରୁ ପଇସା ସେ ନେଇଛନ୍ତି ସେ ପିଲାମାନଙ୍କ ଠାରୁ ମଧ୍ୟ ଦସ୍ତଖତ କାଗଜ ଆମେ ଦେଲୁ। ଉପଜିଲ୍ଲାପାଳଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା ବି କଲୁ। ଆମେ ଉପଜିଲ୍ଲାପାଳଙ୍କୁ କହିଲୁ, ଜିଲ୍ଲା ପ୍ରଶାସନରେ ଗୋଟିଏ ଅଦ୍ଭୁତ ଘଟଣା ଆମେ ଦେଖିବାକୁ ପାଇଲୁ। ଏ ସି.ଡି.ପି.ଓ ଅତୀତରେ ଅନେକ ଅନୀତି ଦୁର୍ନୀତି କରିଛି। ତାଙ୍କୁ ଜିଲ୍ଲାରୁ ବିଦାୟ କରିବା ପାଇଁ ଜିଲ୍ଲା ପ୍ରଶାସନ କାଳ ତାଙ୍କର ବଦଳି ପାଇଁ ଅର୍ଡ଼ର କରିଛନ୍ତି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଉନାହିଁ।
କାହିଁକି ହେଉନି? ତା ଭିତରେ
ସେଇ ତ ହେଉଛି ରହସ୍ୟ। ପ୍ରିୟାପ୍ରୀତି କ'ଣ ରହିଛି, ଆଶ୍ଚର୍ଯ୍ୟ ଲାଗୁଛି। ଜନୈକ ସି.ଡି.ପି.ଓ ଅନୀତି ଦୁର୍ନୀତିରେ ବୁଡ଼ି ରହିଛି। ଆମ ସରକାର ସ୍ୱଚ୍ଛ ସରକାର ଡିଣ୍ଡିମ ବି ପିଟୁଛନ୍ତି। ଅନେକ ବିଭାଗରେ ଅନେକ ଅଫିସରମାନେ ତଦନ୍ତର ଶିକାର ହେଇଛନ୍ତି, ତଦନ୍ତ ଦ୍ୱାରା ଧରା ପଡ଼ିଛନ୍ତି, କିଏ ଗିରଫ ବି ହେଇଛି, କିଏ ଜୋରିମାନା ବି ଦେଇଛି, ତା ଘର ରେଡ୍ ବି ହେଇଛି। ଏତେ ଘଟଣା ପ୍ରେସ୍ ମିଡ଼ିଆ ଟିଭିରେ ହେଉଥିଲା ବେଳେ ଆଜି କଟକ ସହରାଞ୍ଚଳ ଶାଖା 1ର ସି.ଡି.ପି.ଓ ଦୁର୍ନୀତି କରୁଥିବା ଫଳରେ ଆମେ ଲିଖିତ ଜଣିବା ପରେ ବି ଆଜି ପର୍ଯ୍ୟନ୍ତ ବଦଳି ହେଉନାହାନ୍ତି। ଆମେ ଦୁଇ ଦୁଇ ଜଣ ବିଧାୟକଙ୍କୁ ଲେଖିଲୁ, ସମସ୍ତଙ୍କୁ ଲେଖିଲୁ। ତେଣୁ ଯେତେବେଳେ ନ ଶୁଣିଲେ ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଅଙ୍ଗନବାଡ଼ି ଭଉଣୀମାନେ ବସିଛନ୍ତି।
ତାହେଲେ ଆପଣ ସନ୍ଦେହ କରୁଛନ୍ତି ତା ଭିତରେ କିଛି ଭିତିରି ରହସ୍ୟ ରହୁଛି?
ନିଶ୍ଚିତ, ସମ୍ପୂର୍ଣ୍ଣ ରୂପେ ଭିତିରି ରହସ୍ୟ ରହିଛି। ଏଇଟା ପର୍ଦ୍ଦାଫାଶ ହେବା ଦରକାର। ଆଉ ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ତାଙ୍କ ବାସଭବନ ଭୁବନେଶ୍ୱରରେ ଲିଖିତ ଦେଲା ପରେ, ତାଙ୍କୁ ଅଭିଯୋଗ କରେଇଲି, ଜଣେଇଲା ପରେ ନିଜେ ମନ୍ତ୍ରୀ ମହୋଦୟା କହିଲେ, ଇଏ ଯିବା ଦରକାର ନା ରହିବା ଦରକାର ନାହିଁ? ଆଜ୍ଞା, ଯିବା ଦରକାର। ନିଜେ ଅଣ୍ଡରଲାଇନ୍ ଗାର ପକେଇଲେ ଆକୁ ବଦଳି ହେବା ଦରକାର। ଆଜି ପର୍ଯ୍ୟନ୍ତ ବଦଳି ହେଇନାହାନ୍ତି। ସେଥିପାଇଁ ପ୍ରତିବାଦର ଧାରଣା ଚାଲିଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଆମକୁ ଦୁଃଖ ବି ଲାଗୁଛି। ଏଇଭଳି ପରିସ୍ଥିତିରେ ସରକାର ତୁରନ୍ତ ଉଚିତ ପଦକ୍ଷେପ ନେବା ଦରକାର।
ଆପଣ ଭାବୁଛନ୍ତି ଆପଣ ଏ ଆନ୍ଦୋଳନ କଲେ ସଫଳ ହେବ ବୋଲି? କାହିଁକିନା ଚତୁରେ ଚତୁର କୋଳାକୋଳି, ଏଇ ଚତୁର ଚତୁରେ କୋଳାକୋଳି ଭିତରେ ଏଇମାନଙ୍କୁ ଏମାନେ ବଳି ପଡ଼ୁଛନ୍ତି। ଆପଣ ଭାବୁଛନ୍ତି ଆଜି ଆପଣଙ୍କର ଏ ଦାବି ଆଉ ଏ ଆନ୍ଦୋଳନ ସଫଳ ହେବ ବୋଲି? ଆପଣ
ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 42 ଦିନ ଧରି ଆନ୍ଦୋଳନ କରିଛି, ଅସମ୍ଭବକୁ ସମ୍ଭବ କରିଛନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁମାନଙ୍କୁ 60 ବର୍ଷରେ ବହିଷ୍କାର ହେଇଗଲା, ନିୟମ ଅଛି 3 ମାସ ପୂର୍ବରୁ ଜଣେଇବେ, ତାଙ୍କୁ ନିଯୁକ୍ତି ଦେବେ। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଯେଉଁମାନେ 62 ବର୍ଷର ଅଙ୍ଗନବାଡ଼ି ୱାର୍କର ରିଟାୟାର୍ଡ଼ ହେଲେ, ଅନ୍ୟାନ୍ୟ ପ୍ରୋଜେକ୍ଟରେ ଯେତେବେଳେ ତାଙ୍କୁ ଲକ୍ଷ ଆଉ 50,000 ମିଳୁଛି, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଉନି। ଏହାର କାରଣ କ'ଣ, ରହସ୍ୟ କ'ଣ? ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ, ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର।
ଧନ୍ୟବାଦ।
ଭାବରେ ଏ କଥାର ଯଥାର୍ଥତା ଅଛି। ଆଉ ଏଇଠି ଆମେ ଅନୁଭବ କରୁଛୁ ଯେ ଏ କଥାର ସତ୍ୟତା ଏଇଠି ଆମକୁ ପ୍ରମାଣ ମିଳିଗଲା।
ଓଡ଼ିଆ ସାହିତ୍ୟକୁ ଆପଣ ଠିକ୍ ଏପଟେ ବୁଝିଛନ୍ତି। କ'ଣ ଦାବି ରଖିବେ ଆପଣ?
ଦାବି ଆଉ କ'ଣ ରଖିବୁ ସାର୍? ଦେଖନ୍ତୁ, ଯଦି ବିଭାଗୀୟ ଯେଉଁ ପ୍ରତ୍ୟେକ ବିଭାଗକୁ ଆମେ ଜଣେଇଲୁ, ଜିଲ୍ଲାପାଳକୁ ଜଣେଇଲୁ, ଉପଜିଲ୍ଲାପାଳକୁ ଜଣେଇଲୁ, ଯଦି ତାଙ୍କର ହୃଦୟ ବୋଲି ଜିନିଷ ନାହିଁ ଆମ ପ୍ରତି, ସେ ଅବସ୍ଥାରେ ଆମେ ପଡ଼ିଛୁ। ଆପଣ ଟିକେ ଦେଖାଉଛନ୍ତି, 5 ଦିନ ହେଲାଣି କି ଅବସ୍ଥାରେ ଆମେ ଏଠି ଅବହେଳିତ ଅବସ୍ଥାରେ ପଡ଼ିଛୁ ଏ ଖରାରେ।
ମାନେ ଜିଲ୍ଲାପାଳ ବି ଚୁପ୍, ଉପଜିଲ୍ଲାପାଳ ବି ଚୁପ୍।
ଚୁପ୍, ସମସ୍ତେ ଚୁପ୍। ଆମକୁ ଡାକିକିରି କେହି କହିପାରିବୁନି ସେ କଥା।
ଭିତିରି ରହସ୍ୟ କ'ଣ ରହୁଛି?
ଆମେ ଯଦି ସେତିକି ତ ଜାଣିପାରନ୍ତୁ, ଆମେ ଭଗବାନ ହେଇଯାଆନ୍ତୁ, ଆମେ ତ ସବୁ କରିଦିଅନ୍ତୁ।